ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ମୁଁ କିଛି ନା କିଛି ପ୍ରତିଦିନ ମୋଟିଭେସନାଲ ଭିଡ଼ିଓ ଅପଲୋଡ଼ କରେ, ଆପଣଙ୍କୁ ବହୁତ ହି ଭଲ ଲାଗେ ବି ମୋ ଭିଡ଼ିଓ। ବଟ୍ ଆଜି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିବି, ସତରେ ସେ ଭିଡ଼ିଓ ଆପଣଙ୍କୁ ବହୁତ ସାରା ଭଲ ଲାଗେ। ସେ ଭିଡ଼ିଓ ଆପଣଙ୍କ ହୃଦୟକୁ ନିହାତି ଛୁଇଁବ। କାହିଁକିନା ଦେଖନ୍ତୁ, ଏ ଦୁନିଆର ପ୍ରତ୍ୟେକଟି ମଣିଷ ଚାହାନ୍ତି ତାଙ୍କ ଜୀବନରେ ସକ୍ସେସ୍ ହେବା ପାଇଁକା, ତାଙ୍କ ଜୀବନରେ ସଫଳତା ପାଇବା ପାଇଁ। ମୁଁ ଆଜି ଆପଣଙ୍କୁ ନିଶ୍ଚିତ ମୋ ଭିଡ଼ିଓ ମାଧ୍ୟମରେ କହିବି, ଆପଣ ଆପଣଙ୍କ ଜୀବନରେ ଖୁବ୍ କମ ଦିନ ଭିତରେ, ଖୁବ୍ କମ ସମୟ ଭିତରେ କେମିତି ସକ୍ସେସ୍ ହେଇପାରିବେ, କେମିତି ନିଜ ଡ୍ରିମ୍କୁ ପାଇପାରିବେ, କେମିତି ନିଜ ଲାଇଫରେ ସକ୍ସେସଫୁଲ ମଣିଷ ବନିପାରିବେ, ଆଜି ନିହାତି ମୋ ଭିଡ଼ିଓ ମଧ୍ୟରେ କହିବି। ଚାଲନ୍ତୁ ଦେଖନ୍ତୁ, ଏ ଦୁନିଆରେ ସମସ୍ତେ ଚାହାନ୍ତି ତାଙ୍କ ଜୀବନରେ ସକ୍ସେସ୍ ହେବା ପାଇଁକା। ସେ ପୁଣି ବହୁତ କମ ଦିନ ଭିତରେ, କିଛି ଅଳ୍ପ ସମୟ ଭିତରେ ସମସ୍ତେ ଚାହାନ୍ତି ତାଙ୍କ ଜୀବନରେ ସକ୍ସେସ୍ ପାଇଁ। ସେ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ଯୋଉ ଡ୍ରିମ୍ ଦେଖିଛନ୍ତି, ସେଥିରେ ସକ୍ସେସ୍ ପାଇଁ ସମସ୍ତେ ଚାହାନ୍ତି। ଆଉ ମୁଁ ଜାଣିଛି, ବର୍ତ୍ତମାନ ମୋ ଭିଡ଼ିଓକୁ ଯିଏ ଦେଖୁଛନ୍ତି ସିଏ ବି ଚାହୁଁଥିବେ, ଆପଣ ବି ଚାହୁଁଛନ୍ତି, କେମିତି କ'ଣ ଆପଣଙ୍କ ଜୀବନରେ ଆପଣ ସକ୍ସେସ୍ ହେବେ, ତା ବି ପୁଣି କମ ଦିନ ଭିତରେ, ଅଳ୍ପ ସମୟ ଭିତରେ ଆପଣଙ୍କୁ ସକ୍ସେସ୍ ଦରକାର। ଦେଖନ୍ତୁ, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ନିହାତି କହିଦେବି ଆପଣ କେମିତି ବହୁତ କମ ଦିନ ଭିତରେ ଆପଣ ଲାଇଫରେ ସକ୍ସେସ୍ ହେଇପାରିବେ। ଆଉ ଯଦି ଆପଣ ଆପଣଙ୍କ ଲାଇଫରେ ସକ୍ସେସ୍ ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ଆପଣ ନିଶ୍ଚିତ ଜାଣିଯିବେ ଆପଣଙ୍କ ଲାଇଫରେ ଆପଣ କେମିତି ସକ୍ସେସ୍ ହେଇଯିବେ। ଦେଖନ୍ତୁ, ସକ୍ସେସ୍ ହେବା ପୂର୍ବରୁ, ସକ୍ସେସ୍ ପାଇବା ପୂର୍ବରୁ ମୁଁ ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ କଥା କହିବି। ତ ଆପଣ ପ୍ରଥମେ ବୁଝିବା ଦରକାର କି ସକ୍ସେସଟା କ'ଣ। କାହିଁକି ମୁଁ କହୁଛି, ଦେଖନ୍ତୁ, ସକ୍ସେସଟା ଯେତେବେଳେ ଆପଣ ବୁଝିପାରିବେ, ସେତେବେଳେ ଆପଣ ଜାଣିପାରିବେ ଆପଣ ସକ୍ସେସ୍ ପାଖରେ ପହଞ୍ଚିବା ହେଲେ ଆପଣଙ୍କୁ ସତରେ କମ ସମୟ ଦରକାର ନା ଆପଣ ଅଧିକ ସମୟ ଦରକାର ନା ଆପଣଙ୍କୁ କେତେ ସମୟ ଲାଗିବ ଆପଣ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ, ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି ସ୍ୱପ୍ନକୁ ପୂରଣ କରିବା ପାଇଁ, ଆପଣ ଲାଇଫରେ ଆପଣ ଗୋଟେ ସଫଳତା ପାଇବା ପାଇଁ କେତେ ସମୟ ଲାଗିବ ଆପଣ। କାହିଁକି ମୁଁ କହୁଛି, ଦେଖନ୍ତୁ, ଏ ଦୁନିଆରେ ସମସ୍ତେ ଚାହାନ୍ତି ସଫଳ ହେବା ପାଇଁକା। କିନ୍ତୁ ଦେଖନ୍ତୁ, ଆପଣ ଯୋଉ କାମ କରୁଛନ୍ତି, ଗୋଟେ ଥର ଭାବନ୍ତୁ, ଗୋଟେ ଥର ଦେଖନ୍ତୁ, ସେ କାମରେ କେତେ କମ୍ପିଟିସନ ଅଛି, ସେ କାମରେ ଆପଣ କମ୍ପିଟିଟର କୋଉମାନେ ଅଛନ୍ତି, ଆପଣ କମ୍ପିଟିଟର ସହିତ ଆପଣ କମ୍ପାରିଜନ କରିକି ଆଗକୁ ଯାଇପାରିବେ କି ନାହିଁ, ସେଇଟା ସବୁଠୁ ମ୍ୟାଟର କରେ। ଯଦି ଆପଣ କମ୍ପିଟିସନ, ଆପଣ କମ୍ପିଟିଟର ମାନଙ୍କୁ ବୁଝିଗଲେ, କମ୍ପିଟିଟର ମାନଙ୍କୁ ଜାଣିପାରିଲେ, ତାହେଲେ ଆପଣ ନିହାତି ବହୁତ କମ ଦିନ ଭିତରେ ସକ୍ସେସ୍ ପାଇଯିବେ। କାହିଁକି ମୁଁ କହୁଛି, ଆପଣ ଯେତିକି ସାରା ପରିଶ୍ରମ କରୁଛନ୍ତି ଆପଣ ଲାଇଫରେ କି ଆପଣ ସକ୍ସେସକୁ ପାଇବା ପାଇଁକା, ଯେତେବେଳେ ଆପଣ ଜାଣିଥିବେ କି ଆପଣଙ୍କ ସହିତ କମ୍ପିଟିଟର ମାନେ ଏତେ ତଗଡ଼ା ଅଛନ୍ତି, ଏତେ ବହୁତ ସୁନ୍ଦର ମାନେ ଅଛନ୍ତି, ଆପଣ ଆହୁରି ପରିଶ୍ରମ କରିବେ, ବହୁତ ସାରା ମେହନତ କରିବେ ସକ୍ସେସ୍ ପାଇବା ପାଇଁ, ତାହେଲେ ଯାଇକି ଆପଣ କମ ଦିନ ଭିତରେ ସକ୍ସେସ୍ ପାଇପାରିବେ। କାହିଁକି ମୁଁ କହୁଛି, ଦେଖନ୍ତୁ, ଗୋଟେ ପିଲା ଯଦି ଜାଣିନି ତାର କମ୍ପିଟିସନ କାହା ସହିତ ହବ, ସେ କେତେ ପାୱାରଫୁଲ, ସେ କେତେ ତଗଡ଼ା, କେତେ ଷ୍ଟ୍ରଙ୍ଗ, ଯଦି ଗୋଟେ ପିଲା ଜାଣିନି, ତ ସେ ନିଜକୁ କେବେ ସେଇ ମୁତାବକ ପ୍ରିପେୟାର କରିପାରିବନି। ଦେଖନ୍ତୁ, ଯେତେବେଳେ ଆପଣ ଜାଣିଯିବେ କି ଆପଣ କମ୍ପିଟିଟର କ'ଣ, ଆପଣ ଯୋଉ ଷ୍ଟେଜରେ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯୋଉ ପ୍ଲାଟଫର୍ମରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ଥର ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ସେ ପ୍ଲାଟଫର୍ମ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ସେଥିରେ ଯୋଉ କମ୍ପିଟିଟର ମାନେ ଆସୁଛନ୍ତି କିମ୍ବା ଯୋଉ କମ୍ପିଟିଟର ମାନେ ଅଛନ୍ତି, ସେ କେତେ ପାୱାରଫୁଲ, କେତେ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କୁ ସେଇ ମୁତାବକ ପ୍ରିପେୟାର ହେବାକୁ ପଡ଼ିବ। ଯଦି ଆପଣ ସେମାନଙ୍କୁ ଜାଣିପାରିଲେ, ସେମାନଙ୍କ ବିଷୟରେ ଜାଣିପାରିଲେ, ଆପଣ ସେଇ ଟାଇପର ନିଜକୁ ପ୍ରିପେୟାର କରି ଯେମିତି ଆପଣ ତାଙ୍କୁ କାଟିକି ଆଗକୁ ଯାଇପାରିବେ, ତାହେଲେ ଯାଇକି ଆପଣ ଆପଣଙ୍କ ଲାଇଫରେ ବହୁତ କମ ଦିନ ଭିତରେ ଆଉ ବହୁତ ଅଳ୍ପ ସମୟ ଭିତରେ ସକ୍ସେସ୍ ପାଇପାରିବେ। ଦେଖନ୍ତୁ, ସକ୍ସେସ୍ ସମସ୍ତେ ହେବାକୁ ଚାହାନ୍ତି, କିନ୍ତୁ ସକ୍ସେସ୍ ସମସ୍ତେ ହେଇପାରନ୍ତିନି। କାହିଁକିନା ଯିଏ ପରିଶ୍ରମ କରେ ସେ ସକ୍ସେସ୍ ହୁଏ। ପ୍ରତ୍ୟେକଟି ସକ୍ସେସ୍ ଗୋଟେ ମଣିଷର, ପ୍ରତ୍ୟେକଟି ମଣିଷର ସକ୍ସେସ୍ ପ୍ରତ୍ୟେକଟି ମଣିଷର ପରିଶ୍ରମ ଉପରେ ଡିପେଣ୍ଡ କରେ। ଆପଣ କେମିତି ପରିଶ୍ରମ କରୁଛନ୍ତି, ସେଇ ମୁତାବକ ଆପଣଙ୍କୁ ଫଳ ମିଳିବ। ଆପଣ ଯେତେ ଅଧିକ ପରିଶ୍ରମ କରିବେ, ଆପଣଙ୍କୁ ସେତେ ଜଲ୍ଦି ସକ୍ସେସ୍ ମିଳିବ। ଜଲ୍ଦି ସକ୍ସେସ୍ ପାଇବାର କୌଣସି ରାସ୍ତା ନାହିଁ। କାହିଁକିନା ଦେଖନ୍ତୁ, ସକ୍ସେସ୍ ସହିତ ଭାଗ୍ୟରେ ବି କିଛି ଆଡ ରହୁଛି, ଭାଗ୍ୟ କିଛି ଲେଖା ଅଛି। ଦେଖନ୍ତୁ, ଆପଣଙ୍କ ଭାଗ୍ୟ ଯେ ପର୍ଯ୍ୟନ୍ତ ବଦଳିବାକୁ ଚାହିଁନଥିବ, ଆପଣ ଯେତେ କର୍ମ କରନ୍ତୁ, ଆପଣ ଭାଗ୍ୟ ବଦଳି ପାରିବେ। ହଁ, ଏଇଟା କୁହନ୍ତି କି ଲୋକ, ମୁଁ ବି ଜାଣିଛି କି କର୍ମ ହିଁ ଭାଗ୍ୟକୁ ବଦଳାଏ। ଯେପର୍ଯ୍ୟନ୍ତ ଆପଣ ଭାଗ୍ୟ, ଆପଣଙ୍କ ଲକ୍ ଆପଣଙ୍କୁ ସାଥ ଦେଇନଥିବ, ସେ ପର୍ଯ୍ୟନ୍ତ ଆପଣ କର୍ମ କରିଚାଲିଥିବେ, ବଟ୍ ଆପଣ କର୍ମ ଆପଣ ଭାଗ୍ୟକୁ ବଦଳାଇ ପାରୁନଥିବ। କିନ୍ତୁ ଏଇଟା ସତ, ସମସ୍ତଙ୍କ ଜୀବନରେ ନିହାତି ଗୋଟେ ଦିନ ଆସେ, ତାଙ୍କ ଲାଇଫ୍ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ, ସମସ୍ତଙ୍କ ଭାଗ୍ୟ ପରିବର୍ତ୍ତନ ହୁଏ, ଆପଣଙ୍କ ଭାଗ୍ୟ ବି ପରିବର୍ତ୍ତନ ହେବ। ବଟ୍ ସେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟର ସହିତ ପରିଶ୍ରମ କରିବାକୁ ପଡ଼ିବ। ଆପଣ ସବୁକିଛି ଡିପେଣ୍ଡ କରୁଛି ଆପଣଙ୍କ ପରିଶ୍ରମରେ, ଆପଣ କେତେ ଡେଡିକେଟେଡ ସହିତ, ଡେଡିକେସନ ସହିତ କାମ କରୁଛନ୍ତି। ଆପଣ ଯେକୌଣସି ଲାଇନରେ ସଫଳ ପାଇଁ ଚାହୁଁଛନ୍ତି, ଯେକୌଣସି ପ୍ଲାଟଫର୍ମରେ ଆପଣ ସଫଳ ପାଇଁ ଚାହୁଁଛନ୍ତି, କେତେ ଡେଡିକେସନ ସହିତ ଆପଣ ସେଠି ସମୟ ଦେଉଛନ୍ତି, କେତେ ଡେଡିକେସନ ସହିତ ନିଜକୁ ସେଇ ଲେଭେଲରେ ଗ୍ରୋ କରୁଛନ୍ତି, ତାପରେ ଯାଇକି ଆପଣ ନିଶ୍ଚିତ ଆପଣଙ୍କ ଲାଇଫରେ ସକ୍ସେସ୍ ପାଇବେ। ଦେଖନ୍ତୁ, ସକ୍ସେସ୍ ପାଇବାର କମ ଦିନ ଭିତରେ କେବଳ ଗୋଟେ ଉପାୟ, ସେ ହେଉଛି ପରିଶ୍ରମ। ଆପଣ ବହୁତ ସାରା ପରିଶ୍ରମ କରନ୍ତୁ ଆଉ ନିଜକୁ ସବୁଠୁ ଟପ୍ ଲେଭେଲରେ ବନାନ୍ତୁ, ନିଜକୁ ସବୁଠୁ ବେଷ୍ଟ ଲେଭେଲରେ ବନାନ୍ତୁ। ଦେଖିବେ, ନିହାତି ଆପଣ ଦିନେ ଦିନେ ବହୁତ କମ ଦିନ ଭିତରେ ସକ୍ସେସ୍ ପାଇଯିବେ। ମୁଁ ଜାଣିଛି, ମୋ ଭିଡ଼ିଓ ଥମ୍ବନେଲ୍ ଦେଖି ସମସ୍ତେ ଖୁସି ହେଇଯାଇନ୍ତି, କମ ଦିନ ଭିତରେ ଆପଣ କେମିତି ସକ୍ସେସ୍ ପାଇବେ। ବଟ୍ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ନିହାତି କହୁଛି, ସକ୍ସେସ୍ କେବେ ପାଇବେ କାହାକୁ ଜଣା ନଥାଏ। ଆପଣ ବାସ୍ କେବଳ ଆପଣଙ୍କ ହାତରେ ଗୋଟେ ଜିନିଷ ଅଛି, ଆପଣ କର୍ମ କରିବେ, ସକ୍ସେସ୍ ତ ଦବା ବାଲା ଉପରେ ଅଛି। ଆପଣ ଭାବୁଥିବେ କି ଆପଣ କେତେ ଜଲ୍ଦି ବହୁତ କମ ଦିନ ଭିତରେ କେମିତି ସକ୍ସେସ୍ ପାଇବେ। ଦେଖନ୍ତୁ, ଆପଣଙ୍କ ହାତରେ କେବଳ ଗୋଟେ ଉପାୟ ରହୁଛି, ଗୋଟେ ସୁଯୋଗ ରହୁଛି ଆପଣ କମ ଦିନ ଭିତରେ ସକ୍ସେସ୍ ପାଇବାର, ସିଏ ହେଉଛି କେବଳ ନିଜର ପରିଶ୍ରମ, ନିଜର କର୍ମ। ଆପଣ ଏତେ ସାରା ପରିଶ୍ରମ କରନ୍ତୁ, ଏତେ ସାରା ସମୟ ଦେଇକି, ଏତେ ଡେଡିକେସନ ସହିତ କାମ କରନ୍ତୁ, ଯେମିତି ଭଗବାନ ବି ବାଧ୍ୟ ହେବେ ଆପଣ କମ ଦିନେ ସକ୍ସେସ୍ ଦେବା ପାଇଁ। ତାକି ଦେଖନ୍ତୁ, ପରିଶ୍ରମ ହିଁ ଗୋଟେ ମଣିଷର ଭାଗ୍ୟକୁ ବଦଳେଇ ପାରେ। ଆଉ ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯେ ଗୋଟେ ମଣିଷର ଭାଗ୍ୟକୁ ବଦଳେଇ। ଯୋଉଟା ବହୁତ କମ ଦିନ ଭିତରେ ମିଳିଯିବ, ସେଇଟା କେବଳ ହେଉଛି ପରିଶ୍ରମ। ଆପଣ ପରିଶ୍ରମ କରନ୍ତୁ, ଆପଣ ଭାଗ୍ୟ ଦିନେ ଦିନେ ନିଶ୍ଚିତ ବଦଳିବ। ଆଉ ସେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସକ୍ସେସ୍ ନିହାତି ମିଳିବ। ସେଇଟା କମ ଦିନ ଭିତରେ ମିଳିବା ପାଇଁ ଆପଣ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ମୋ ଭିଡ଼ିଓ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହୁଁଛି, ଆପଣ ଯେକୌଣସି ଲାଇନରେ ସକ୍ସେସ୍ ପାଇଁ ଚାହୁଁଛନ୍ତି, ଡେଡିକେସନ ସହିତ ବହୁତ ସାରେ ଯେତେ ହେଇପାରିବ ଆପଣଙ୍କ ସହିତ ସେତେ ପରିଶ୍ରମ କରନ୍ତୁ, ସେତେ ମେହନତ କରନ୍ତୁ, ଆପଣ ବହୁତ କମ ଦିନ ଭିତରେ ସକ୍ସେସ୍ ମିଳିଯିବ। ଆଉ ଗୋଟେ କଥା କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ କିମ୍ବା ମୋ ଭିଡ଼ିଓ ଆଗକୁ ଆପଣ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ମୋ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆପଣମାନେ ଭଲ ଭଲ ଏମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇପାରିବେ।